ବଡ଼ ଖବର, ଭୋଜି ଖାଇ ରାତିରେ ଫେରୁଥିବା ବେଳେ ମର୍ମନ୍ତୁଦ ବସ୍ ଦୁର୍ଘଟଣା, 12 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 4 ମହିଳା ଅଛନ୍ତି, 6 ପୁରୁଷ ଅଛନ୍ତି, 2 ଜଣ ଶିଶୁ ଗୁରୁତର ଅଛନ୍ତି ଯାହା ସୂଚନା ରହୁଛି। ଏବଂ ମୃତକମାନେ ହେଉଛନ୍ତି ଶିବାନୀ ପ୍ରଧାନ ଯାହାଙ୍କ ବୟସ 25, ରୂପାଲି ପ୍ରଧାନ ଯାହାଙ୍କ ବୟସ 23, ସୁଜ୍ଞାନୀ କୁମାରୀ ପ୍ରଧାନ ଯାହାଙ୍କ ବୟସ 31, ସଙ୍ଗୀତା ଡାକୁଆ ବୟସ 32, ଲିଟୁ ନାୟକ ବୟସ 40, ତ୍ରିପତି ପ୍ରଧାନ ବୟସ 48। ତେବେ ମୃତକଙ୍କ ମଧ୍ୟରେ 4 ମହିଳା, 6 ପୁରୁଷ ଏବଂ 2 ଶିଶୁ ଥିବା ଜଣାପଡ଼ିଛି। ଦିଗପହଣ୍ଡି ଖେମୁଣ୍ଡି ଛକରେ ଏହି ଭୟଙ୍କର ଦୁର୍ଘଟଣା ଘଟିଛି। ଦୁଇ ବସ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଏହି ବଡ଼ ଦୁର୍ଘଟଣା ଘଟିଛି, ଯେଉଁଥିରେ 12 ଜଣଙ୍କର ମୃତ୍ୟୁ ହୋଇଛି। ଇଏ ସକାଳୁ ସକାଳୁ ବଡ଼ ଏବଂ ଦୁଃଖଦ ଖବର ସାମ୍ନାକୁ ଆସୁଛି। ବିବାହ ଭୋଜି ଖାଇ ସମସ୍ତେ ଫେରୁଥିବା ସମୟରେ ଏଭଳି ଏକ ବଡ଼ ଦୁର୍ଘଟଣାର ଶିକାର ହୋଇଛି ଏହି ବସ୍। ଦୁଇଟି ବସ୍ ମୁହାଁମୁହିଁ ଧକ୍କା ହୋଇଛି, ଯାହା ଫଳରେ ଘଟଣାସ୍ଥଳରେ ହିଁ 12 ଜଣଙ୍କର ମୃତ୍ୟୁ ହୋଇଛି। ଇଏ ଭୟଙ୍କର ଦୁର୍ଘଟଣା କେଉଁ ପରିସ୍ଥିତିରେ କେମିତି ହେଲା ତାହା ଯଦିଓ ସ୍ପଷ୍ଟ ହୋଇପାରି ନାହିଁ, କିନ୍ତୁ ସମସ୍ତେ ଭୋଜି ଖାଇ ଫେରୁଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଛି। ଆପଣ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି, ଯେଉଁଠି ଦେଖୁଛନ୍ତି ଇଏ ଗହଳି ମଧ୍ୟ ଜମିଛି, କାରଣ କେହି କେବେ ଭାବି ବି ନଥିଲେ କି ଏମିତି ଏକ ବଡ଼ ଦୁର୍ଘଟଣା ଘଟିଯାଇପାରେ। ସମସ୍ତେ ଭୋଜି ଖାଇ ଫେରୁଥିଲେ ହସ ଖୁସିରେ, କିନ୍ତୁ ହଠାତ୍ ଏଭଳି ଏକ ଦୁର୍ଘଟଣା ଘଟିଛି। ଦୁଇ ବସ୍ ମୁହାଁମୁହିଁ ଧକ୍କା ହେବା ଫଳରେ 12 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ମୃତକଙ୍କ ମଧ୍ୟରେ 4 ମହିଳା ଅଛନ୍ତି, 6 ପୁରୁଷ ଅଛନ୍ତି।